କଳିଯୁଗ_ର_ପିଶାଚ_ସ୍ବାମୀ ମାଷ୍ଟର_ମାଇଣ୍ଡ_ମହେନ୍ଦ୍ର_ର ଖୁନି ଖେଳ। ମାରିବା ପାଇଁ 8 ଦିନ ଧରି କରିଥିଲା ଯୋଜନା। ସତ ମାନିଲା, କେମିତି କଲା କରି ଦେଖାଇଲା। ନନ୍ଦପୁର ଥାନା ଅନ୍ତର୍ଗତ ହାରିଆମୁଣ୍ଡା ଗାଁର ସବିତା ମାଳି ଓରଫ ଖରା ହତ୍ୟା ମାମଲାରେ ହତ୍ୟା କିଭଳି କରାଯାଇଥିଲା ତାହାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଛି ପୋଲିସ। ଏହି ହତ୍ୟା ମାମଲାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ମହେନ୍ଦ୍ର ଖରା ତାଙ୍କ ଅନ୍ୟ ଦୁଇ ସହ ଅଭିଯୁକ୍ତ ମହେଶ ମାଳି ଓ ସୋମନାଥ ଭୋଇଙ୍କୁ ନେଇ କେଉଁଠାରେ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ତାହାର ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଏହାସହ ଅଭିଯୁକ୍ତ ମହେଶ ଲୁଚାଇ ରଖିଥିବା ସୁନା ଅଳଙ୍କାର, ରକ୍ତଲଗା ଲୁଗା ଆଦିକୁ ବି ଜବତ କରିଛି ପୋଲିସ। ତେବେ ତିନି ଅଭିଯୁକ୍ତଙ୍କୁ କୋରାପୁଟ କୋର୍ଟକୁ ଚାଲାଣ କରାଯାଇଥିବା ନନ୍ଦପୁର ଥାନା ପୋଲିସ ସୂଚନା ଦେଇଛି। ସୂଚନା ଥାଉ କି, ଗତ 4 ତାରିଖ ଦିନ ଏହି ଘଟଣା ସମ୍ପର୍କରେ ନନ୍ଦପୁର ପୋଲିସ ସୂଚନା ପାଇବା ପରେ ଏସ୍ପି ରୋହିତ ବର୍ମାଙ୍କୁ ଜଣାଇଥିଲେ। ଏସ୍ପି ନନ୍ଦପୁର ଥାନାର ପ୍ରବେସନ ଥାନା ଅଧିକାରୀ ପାଣ୍ଡବ ଶବର, ନନ୍ଦପୁର ଥାନା ଅଧିକାରୀ ମମତା ପଣ୍ଡା, ସେମିଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ସୁନାବେଡ଼ା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କୁ ନେଇ ଟିମ୍ ଗଠନ କରିଥିଲେ। ପ୍ରଥମରୁ ପୋଲିସ ମହେନ୍ଦ୍ରର ହାବଭାବକୁ ନେଇ ସନ୍ଦେହରେ ରହିଥିଲେ। ସାଇଣ୍ଟିଫିକ୍ ଟିମ୍ ଆସି ମହେନ୍ଦ୍ରକୁ ବନ୍ଧା ଯାଇଥିବା ଦଉଡ଼ି ଏବଂ ତାଙ୍କୁ ବନ୍ଧା ଯାଇଥିବା ସ୍ଥାନରେ ରକ୍ତ ଲାଗିଥିବା ଦେଖିଥିଲେ। ଅପରପକ୍ଷରେ ମହେନ୍ଦ୍ରର ଦେହରେ ମାଡ଼ ଚିହ୍ନ ନଥିଲା। ମୃତା ସାବିଙ୍କର ରକ୍ତକୁ ନେଇ ପୋଲିସକୁ ସନ୍ଦେହ ହେବା ପରେ ମହେନ୍ଦ୍ରକୁ ପଚରା ଉଚରା କରିବା ଆରମ୍ଭ କରିଥିଲେ। ତାପରେ ମୋବାଇଲ କଥାବାର୍ତ୍ତାର ଯାଞ୍ଚ କରିବା ପରେ ପୋଲିସକୁ ସୁରାକ ମିଳିଥିଲା। ପରେ ଅଭିଯୁକ୍ତ ମହେନ୍ଦ୍ର ହତ୍ୟା କରିଥିବା ମାନିଥିଲା। ଏହି ଘଟଣାର ମାଷ୍ଟର_ମାଇଣ୍ଡ_ମହେନ୍ଦ୍ର ଗତ ହୋଲି ସମୟରେ ସେହି ଗାଁର ସବିତାଙ୍କ ସହ ବିବାହ କରିଥିଲା। ବିବାହ ପରଠାରୁ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ସେ ସବିତାଙ୍କୁ ରାସ୍ତାରୁ ସମ୍ପୂର୍ଣ୍ଣ ରୂପେ ହଟାଇ ନୂଆ ଆଉ ଜଣକୁ ବାହା ହେବାକୁ କରିଥିଲା ଯୋଜନା। ସହଯୋଗୀ ମହେଶ ଓ ସୋମନାଥଙ୍କ ସହ ମିଶି ଗତ 8 ଦିନ ହେବ ସବିତାକୁ ହତ୍ୟା କରିବାକୁ ଚେଷ୍ଟା କରି ଫେଲ୍ ମାରିଥିଲା। କିନ୍ତୁ ଗତ 4 ତାରିଖ ଦିନ ମହେନ୍ଦ୍ର ସବିତାକୁ ସୁଭଦ୍ରା ଯୋଜନାରେ ଆଧାର କାର୍ଡ ସଂଶୋଧନ କରିବା ନାଁରେ ନନ୍ଦପୁର ଆଣିଥିଲା। ନନ୍ଦପୁରରେ କାମ ଦିନ 1ଟା ବେଳେ ସରିଯାଇଥିଲେ ସୁଦ୍ଧା ସବିତାଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲେଇ ସମୟ ଅତିବାହିତ କରିଥିଲା ମହେନ୍ଦ୍ର। 5:30 ବେଳେ ନନ୍ଦପୁରରୁ ବାହାରି ଗାଁ ଅଭିମୁଖେ ଯାଇଥିଲା ଅଭିଯୁକ୍ତ। ବାଟରେ ମହେନ୍ଦ୍ରଙ୍କ ସହଯୋଗୀ ମହେଶ ଓ ସୋମନାଥଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲା। ହାରିଆମୁଣ୍ଡା ଗାଁଠାରୁ 100 ମିଟର ଦୂରରେ ଥିବା ଗୋଟିଏ ପୋଲ ନିକଟରେ ମହେଶ କାଠ ଠେଙ୍ଗା ଧରି ଠିଆ ହୋଇଥିଲା। ପୋଲରେ ମହେନ୍ଦ୍ର ଅତିକ୍ରମ କରିବା ସମୟରେ ସବିତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ମହେଶ ଠେଙ୍ଗାରେ ପ୍ରହାର କରିଥିଲା। ଠେଙ୍ଗା ପାହାରରେ ବାଇକ୍ରୁ ପୋଲ ତଳକୁ ଛିଟିକି ପଡ଼ିଥିଲେ ସବିତା। ତାପରେ ପୁଣି 3ରୁ 4 ଥର ମହେଶ ତାଙ୍କ ମୁଣ୍ଡରେ ଆଘାତ କରିଥିଲା। ସ୍ୱାମୀ ତଥା ଘଟଣାର ମାଷ୍ଟର_ମାଇଣ୍ଡ ଅଭିଯୁକ୍ତ ମହେନ୍ଦ୍ର ତଳକୁ ଯାଇ କାଳେ ବଞ୍ଚି ଯାଇଥିବ ଭାବି ସବିତାଙ୍କ ବେକକୁ ଚିପି ଧରି ମାରିଦେଇଥିଲା।
ସିଏ ଯାଇଥିଲେ ଆଧାର ସେଣ୍ଟରକୁ, ଯୋଉଟା ନନ୍ଦପୁରରେ ଅଛି। ସେ ଯେତେବେଳେ ଫେରିଲେ ପାଖାପାଖି ସନ୍ଧ୍ୟା 5:30 ହବ, 4 ତାରିଖ ଦିନ ସେମାନେ ଯାଇଥିଲେ, ମାନେ ଗତକାଲି। ସେମାନେ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କୁ କିଏ ଜଣେ ଅନନୋନ୍ ବ୍ୟକ୍ତି, ଯିଏକି କଲପ୍ରିଟ୍ ଅଛନ୍ତି, ତାଙ୍କୁ ବାନ୍ଧିକି ଆଉ ତାଙ୍କ ବୋହୂକୁ ମଧ୍ୟ ହତ୍ୟା କରିଦେଲେ, ତାଙ୍କ ପୁଅକୁ ବାନ୍ଧିଥିଲେ। ତ ଏଇ ରିପୋର୍ଟରେ ଆମର ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା। ଆମେ ଇନକ୍ୱାରି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ସ୍ପଟ୍ ଭିଜିଟ୍ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ ହେଲା। ଯାହା ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣାପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟରୋଗେସନ୍ ବି କଲୁ, ତାଙ୍କର CDL ବି ଭେରିଫାଏ କଲୁ। ତାଙ୍କ CDL verify କଲା ବେଳକୁ ସେ ଟାଇମ୍ ଅଫ୍ the ମାନେ ଇନସିଡେଣ୍ଟ, ସେ ଟାଇମ୍ରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ଜଣେ ସେ ଭିତରୁ ଅଛନ୍ତି ସୋମନାଥ କରା, ସୋମନାଥ ମାଲି ଏବଂ ମହେଶ ମାଲି। ସେମାନେ ଦୁଇ ଜଣଙ୍କୁ କଲ୍ କରିଥିଲେ। ତ ଆମେ ସେଟାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କର ଆସୋସିଏଟ୍ ଆଉ ତାଙ୍କର ଫ୍ରେଣ୍ଡ ଅଛନ୍ତି। ତ ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।